ଦର୍ଶକ ବନ୍ଧୁ, କୋଭିଡ କଟକଣା କୋହଳ ହେବା ପରେ ଆପଣମାନେ ନିଶ୍ଚୟ ଚାହୁଁଥିବେ ଟିକେ ଖୋଲା ହାୱାରେ ବୁଲି ଆସିବାକୁ, ପ୍ରକୃତିର ମଜା ନେବାକୁ। ତେବେ ଚାଲନ୍ତୁ, ଆମେ ଆଜି ଆପଣଙ୍କୁ ନେଇଯିବୁ ଆମ ରାଜ୍ୟର ଗୋଟିଏ ପର୍ଯ୍ୟଟନ ସ୍ଥଳୀକୁ, ଯେଉଁ ଜାଗାଟି ଆପଣଙ୍କ ମନ କିଣିନେବ। ଜାଗାଟି ହେଉଛି ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଖସଡ଼ା ଜଳପ୍ରପାତ। ପାହାଡ଼ ପର୍ବତ ଘେରା ସବୁଜ ବନାନୀ ମଧ୍ୟରେ ବହି ଯାଉଥିବା ରାମ ନଦୀର ଜଳରାଶିକୁ ଦେଖି ଯେ କେହି ଘଣ୍ଟା ଘଣ୍ଟା ବସିଯିବ ବିଭୋର ହୋଇ। ସ୍ୱଚ୍ଛ ଜଳରାଶି, ଶାନ୍ତ ପରିବେଶ ଭିତରେ ଗୀତ ଗାଇଲା ଭଳି ତାଳ ଦେଇ ପାଣି ଝରି ଆସୁଛି ପାହାଡ଼ ଉପରୁ। ପୁଣି ପର୍ବତ ଶିଖରରେ ରହିଛି ରାମ ମନ୍ଦିର। ବର୍ଷ ତମାମ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା ଖସଡ଼ା ପର୍ଯ୍ୟଟନସ୍ଥଳୀ। ଧୀରେ ଧୀରେ ଏଠାରେ ପର୍ଯ୍ୟଟକଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। ଲାଗୁଛି ଯେମିତି ପର୍ଯ୍ୟଟକଙ୍କୁ ପାଖରେ ପାଇ ସୁପ୍ତ ଜଳପ୍ରପାତଟି ପୁଣି ଚଳଚଞ୍ଚଳ ହେବାରେ ଲାଗିଛି। ଲୋକେ ଏହି ଖସଡ଼ା ଜଳପ୍ରପାତକୁ ଆସି ବଣଭୋଜି କରିବା ସହ ଜଳକ୍ରୀଡ଼ାର ମଜା ନେଉଛନ୍ତି।
इधर आने में थोड़ा सा प्रॉब्लम हुआ, क्योंकि आने के टाइम में मेन रोड छोड़ के जब आता है ना, उधर थोड़ा रोड वगैरह डिस्टर्ब है। बाइकर्स और फोर व्हीलर लेके जो लोग आदमी आता है ना, उस लोगों को डिस्टर्ब होता है। ये वो खराबी वही है, वो जो एंट्रेंस का जो रोड है ना, वो ठीक नहीं है, सही नहीं है। वो अच्छा हो जाता तो और बेहतर हो जाता था।
तो ओवरऑल आपको ये जगह अच्छा लगा?
अच्छा लगा। और एक है इधर, ये तो नेचुरल ब्यूटी है ना, ये ब्यूटी के टर्न में ही तो हम लोग आता है, बहुत बहुत सारा एरिया से हम आता है। इसको शुद्ध सच, ये इतना ऑक्सीजन, ये भरपूर, ये ऐसे ही शरीर फिट होता था। लेकिन इधर आके थोड़ा डिसअपॉइंटेड हुआ, क्योंकि कचरा इधर उधर आम आदमी फेंकता है, ये ठीक बात नहीं है। हम माने हाथ जोड़ के सब टूरिस्ट पार्टी को हम निमंत्रण करता हूँ, इधर उधर कचरा मत फेंकिए, इसको ठीक रहने दीजिए, नेचर ब्यूटी इसको keep clean my dear. And और एक बात बोलता हूँ, ये इधर का जो प्रशासन है ना, वो थोड़ा ये जगह का ध्यान दे तो फिर भी और अच्छा हो जाएगा। अब तो अच्छा ही अच्छा है।
ଏଇଠି ଖସଡ଼ା ଦେଖିବା ପାଇଁ ଆସିଥିଲୁ। ଏଇ ଜାଗାଟା ବହୁତ ପସନ୍ଦ ଆସିଲା। ତ ଏଇ ପାଖରେ ଗୋଟେ ରାମ ମନ୍ଦିର ବି ଅଛି, ତ ସେଇ ଜାଗାକୁ ବି ଦେଖିବା ପାଇଁ ଆସିଛୁ। ଟୁରିଷ୍ଟ ପ୍ଲେସ୍ ଆଜ୍ ଇନ୍ ଆମେ ମାନେ ଏକ୍ସପେକ୍ଟ କରିନଥିଲୁ ଏଠି ଲୋକ ପ୍ରେଜେଣ୍ଟ ରହିବେ, ବଟ୍ ଧୀରେ ଧୀରେ କୋଭିଡ଼ ଟିକେ ନର୍ମାଲ, ମାନେ ବେଟର୍ ହେଲାଣି କହିକି ଲୋକ ଟିକେ ଦେଖାଯାଉଛନ୍ତି। କିନ୍ତୁ ମୁଁ ଯେତିକି ଦେଖିଲି, ସ୍ପେସ୍ଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା ଇନ୍ ରିଗାର୍ଡ଼ସ୍ ଟୁ ମାନେ ଟିକେ ସଫାସଫି ଟିକେ ବେଟର୍ ହେଇପାରିଥାନ୍ତା, ଆଣ୍ଡ ଟଏଲେଟ୍ ଫ୍ୟାସିଲିଟି ଏଠି ଟିକେ ପ୍ରୋବ୍ଲେମ୍ ଲାଗୁଛି ଫର୍ ଲେଡ଼ିଜ୍ ସ୍ପେଶାଲି। ତ ଏଇଟା ଟିକେ ଗଭର୍ଣ୍ଣମେଣ୍ଟ ଯଦି ଫୋକସ୍ରେ ରଖିବେ, ତ ମାନେ ଟୁରିଷ୍ଟମାନଙ୍କ ପାଇଁ ଗୋଟେ ଭଲ ଜାଗା ଏଇଟା ହେଇପାରିବ।
ଏଇଠି ଆମେ ବୁଲିବାକୁ ଆସିଥିଲୁ ପିକନିକ୍ ଗୋଟେ କରିବା ପାଇଁ। ଗୋଟେ କୋଭିଡ଼ ପରେ ଆମେ ବହୁତ ଦିନ ପରେ ଗୋଟେ ମାନେ ପାଇଲୁ, ମାନେ ଏଇଠି ଫିଷ୍ଟ କରିବାର ଆମେ ଆସିଛୁ। ଏଇ ଜାଗାଟା ବହୁତ ବଢ଼ିଆ ହେଇଛି। The atmosphere is beautiful and ଏଇଠି ଟିକେ ଆଡ଼ମିନିଷ୍ଟ୍ରେଟିଭ୍ ଟିକେ ଧ୍ୟାନ ଦେଲେ ଏ ଜାଗାକୁ ଟିକେ ସୁନ୍ଦର କରିପାରିବ। ଡିସିପ୍ଲିନ୍ ଟିକେ ମାନେ ସଫାସଫି କରିକି କ୍ଲିନ୍ ଟିକେ କରିପାରିବ। କାଚ ବୋଟଲ ରାସ୍ତାରେ ଟିକେ ପଡ଼ିଛି, ତାକୁ ଟିକେ ମେଣ୍ଟେନାନ୍ସ ଦରକାର ଏ ଜାଗାକୁ। ଓଭରଅଲି ବଟ୍ ଜାଗାଟା ବହୁତ ଭଲ, ଆଟମୋସ୍ଫିୟର is very ବହୁତ ଭଲ।
କୋରୋନା ପରେ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଏଠି ପିକନିକ୍ ପାଇଁ ଆସିଛି। ଆକ୍ଚୁଆଲି ଆର ନାଁ ହେଉଛି ଜିରାଙ୍ଗ। ହଁ, ଜିରାଙ୍ଗ। ଆଉ ହେଉଛି ଏଇଠି ଗୋଟେ ନଦୀ ଅଛି, ସେଟା ହେଉଛି ହେଲା ରାମ ନଦୀ, ଯେଉଁଟାକି ଖସଡ଼ା ଜଳପ୍ରପାତରେ ସେଟା ନାଁ ହୁଏ। ଏଟାର ଆକ୍ଚୁଆଲି ପାହାଡ଼ ପର୍ବତ ଆଉ ତାର ଗ୍ରୀନ୍ ଏନଭାରମେଣ୍ଟ ଦେଖିକି ଆମେ ଆକ୍ଚୁଆଲି ଆସିଥିଲୁ, ଯେଉଁଟାକି ଆମେ ଭୁବନେଶ୍ୱର ଏରିଆରେ ଏତେ ପାଉନା। ଆକ୍ଚୁଆଲି ଏଠିକି ଆମେ ଆସିଥିଲୁ ଆକ୍ଚୁଆଲି ପଜିଟିଭ୍ ୱେରେ, ବଟ୍ ଆସି ଦେଖିଲା ବେଳକୁ କିଛିଟା ନେଗେଟିଭ୍ we ବି ଆମେ ପାଇଥିଲୁ, ଲାଇକ୍ ରାସ୍ତା ଏତେ ଚଉଡ଼ା ନୁହଁ, ଯେଉଁ ଆସିବା ବି ବହୁତ ପ୍ରୋବ୍ଲେମ୍, ଗାଡ଼ି ବି ଆସିପାରୁନି ଆମର। ତାପରେ ଆମେ ଏଠି ଲେଡ଼ିଜ୍ ବି ବହୁତ ଜଣ ଆସିଛୁ। ଆସିଲା ପରେ ଦେଖିଲା ଟଏଲେଟ୍ ପ୍ରୋବ୍ଲେମ୍, ପଲିସିଂର କିଛି ନାହିଁ। ତ ସେଥିପାଇଁ ଆମେ ଆଶା କରୁଛୁ, ଆମେ ମତଲବ ବହୁତ ବି ମାନେ ପର୍ଯ୍ୟଟକ ବି ବହୁତ ଏଠିକି ଆସିଛନ୍ତି। ଆମେ ଏଠି ଆଶା କରୁଛୁ କି ଆହୁରି ଏଇଟା ଡେଭଲପମେଣ୍ଟ ହେଉ, କି ଆହୁରି ଅଧିକ ପର୍ଯ୍ୟଟକ ଆସନ୍ତୁ। କୋରୋନା ପରେ ଏଠି ବି ଆମେ ଦେଖିବାକୁ ପାଉଛୁ କମ୍ ପର୍ଯ୍ୟଟକ ଆସୁଛନ୍ତି।
ବ୍ରହ୍ମପୁର ଠାରୁ ଏହି ସ୍ଥାନଟିର ଦୂରତା ହେଉଛି 90 କିଲୋମିଟର ଏବଂ ଚନ୍ଦ୍ରଗିରିରୁ ମାତ୍ର 7 କିଲୋମିଟର ଦୂର। ବସ୍ ଯୋଗେ ଚନ୍ଦ୍ରଗିରିରେ ପହଞ୍ଚି ସେଠାରୁ ଅଟୋ କିମ୍ବା ଭଡ଼ା ଗାଡ଼ି କରି ଖସଡ଼ା ଯାଇହେବ।
ତେବେ ଏତେ ବଡ଼ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ମଧ୍ୟ ଏଠାରେ କିଛି ସମସ୍ୟା ରହିଛି। ଖସଡ଼ା ଯିବା ପାଇଁ ପକ୍କା ରାସ୍ତାଟିଏ ନଥିବା ବେଳେ ଏଠାରେ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତାହା ସହିତ ନାହିଁ କୌଣସି ସୁରକ୍ଷା ବ୍ୟବସ୍ଥା। ଏ ଜାଗାଟିର ପ୍ରଚାର ପ୍ରସାର ଓ ବିକାଶ ହେଲେ ପର୍ଯ୍ୟଟନ ସହ ଏଠାକାର ଲୋକଙ୍କ ଆର୍ଥିକ କଷ୍ଟ ମଧ୍ୟ ଦୂର ହୁଅନ୍ତା।
ଆଉ ବହୁତ କରଜ ହେଇକି ଅଛୁ। ଏ ବେପାରକୁ ଚାହିଁକି, ପର୍ଯ୍ୟଟନ ସ୍ଥଳକୁ ଚାହିଁକି ଏଇଠି ଜଗିକି ରହୁଛୁ ସିନା, କାଇଁ ଆଉ ଲୋକ ଆଉନାହାନ୍ତି। ଭଗବାନ ଇଏ ଗଭର୍ଣ୍ଣମେଣ୍ଟ ଯେଉଁ ଚାହିଁଥାନ୍ତା, ପର୍ଯ୍ୟଟନ ସ୍ଥଳ ଟିକେ ଖୋଲିଥାନ୍ତା ବୋଲେ ଆମର ପେଟ ପୋଷି ପାରିଥାନ୍ତୁ, ବେପାର ବାଟ ଭଲ ହେଇଥାନ୍ତା। ଆଉ ଖସଡ଼ା ତ ବହୁତ ଇଏରେ ଅଛି, ଅବସ୍ଥାରେ ଅଛି। ରାସ୍ତାଘାଟ ସୁବିଧା ନାହିଁ, ଏଠିରେ କିଛି ସୁବିଧା ନାହିଁ। ସରକାର ଯେଉଁ ଚାହିଁଥାନ୍ତା, କିଛି କିଛି ଯେଉଁ ଡେଭଲପମେଣ୍ଟ ହେଇଥାନ୍ତା, ଭଲ ହେଇଥାନ୍ତା। ଆଉ ପର୍ଯ୍ୟଟନ ସ୍ଥଳ ଖୋଲିଥିଲେ ଭଲ ହେଇଥାନ୍ତା, ଲୋକ ଆସିଥିଲେ ଆମର ପେଟ ପୋଷିକି ବେପାର ବାଟ ଚଲେଇଥାନ୍ତୁ।
और यूट्यूब में हम देखे थे ये वाला प्लेस, हमको बहुत अच्छा लगा यूट्यूब में देख के, तो इसलिए हम लोग बाइक राइडिंग करके इधर पे आए। और राइडिंग में हम लोग बहुत मतलब शौक़ रखते हैं, बहुत दूर दूर जाते हैं, तो यहीं पर आके हमको बस ये नेचुरल ब्यूटी देखना था। बहुत इंजॉय किया।
क्या क्या अच्छा लगा यहाँ के नेचुरल ब्यूटी?
यहाँ का पहाड़, यहाँ का वादियाँ, ये जो फ्रेश ऑक्सीजन मिलता है इधर से, और ये जो झरना है, ये जो फॉल्स है ना, ये हमको मतलब देख के अंदर से एक खुशी आता है, ठीक है ना। तो इसलिए मतलब इधर पे आए और आकर सच में मेरा मन बहुत खुश हो गया। जो जो यूट्यूब में देखे थे, जो जो वहाँ पर बोला था, वो सब कुछ ही है यहाँ पर। लेकिन कुछ चीज़ ख़राब लगा कि यहाँ पर जो सामने रास्ता है वो थोड़ा सा मतलब साइन नहीं है ये कि इधर पे जाना है उधर पे जाना है। हमको मतलब इधर पे नेटवर्क भी ठीक ठाक नहीं पकड़ रहा है फ़ोन का, ठीक है। हम जब आ रहे थे तब तकलीफ में पड़ गया कि ये रोड पकड़े कि वो रोड पकड़े। हम तो सीधा जो मतलब एक टूरिस्ट एरिया है तो मतलब क्या हुआ कि रोड एकदम सही रहेगा, तो हम लोग जब सही रोड पकड़ के आए तो देखा कि दूसरा जगह चले गए, फिर वापस आना पड़ा हमको, ठीक है। इसलिए बोल रहे कि वो जो साइन बोर्ड रहता है, सिग्नलिंग रहता है, उसको सही रहना चाहिए कि इस तरफ है टूरिस्ट स्पॉट, इस तरफ है, तो आदमी को मतलब टूरिस्ट लोगों को दिक्कत नहीं होगा। और इधर पे थोड़ा सा पुलिस या कुछ दिखाई नहीं दे रहा है हमको, पुलिस वगैरह। इतना लोग टूरिस्ट करना आता है, इधर फीस्ट करता है, ये लोग नहाता है, कहीं भी कोई भी एक्सीडेंट हो जाएगा, कोई प्रॉब्लम हो जाएगा तो मतलब कोई किसी को कैसे लेके जाएगा हॉस्पिटल तक, कोई मतलब अपने लोग को ही लेके जाना पड़ेगा इतना दूर, ठीक है ना। ये वाला कोई प्रॉब्लम है। और ये जो लेडीज़ लोग आता है उन लोगों के लिए कोई बाथरूम वगैरह या कोई शौचालय तो हमको दिखाई नहीं दे रहा है कहीं से, तो ये प्रॉब्लम होता है बस। बात बाकी और मतलब वो पूरा कचरा हुआ है चारों तरफ, ठीक है ना, ये बस प्रॉब्लम है।
ଆଜ୍ଞା, ଏଇ ଜାଗାରେ ସବୁଠୁ ବେଷ୍ଟ କଥା ହେଲା ଏଇଟା ଗୋଟେ ବହୁତ ଭଲ ସୁନ୍ଦର ଲୋକେସନ୍, ଯେଉଁଟାକି ପାହାଡ଼ ପାଖରେ ଅଛି, ସୁନ୍ଦର ଝରଣା ଆସିଛି, ଶୁଦ୍ଧ ବାୟୁ ଯେଉଁଟାକି ଆମେ ସହରରେ ପାଉନୁ, କିନ୍ତୁ ଏଠି ଶୁଦ୍ଧ ବାୟୁ ଆମକୁ ମିଳୁଛି ଇଏ କରିବା। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ଏଠି ଆସିବାକୁ ରାସ୍ତା ଖରାପ, ଏଠି ଚାରିଆଡ଼େ ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହିଛି, ତାକୁ ସଫା କରାଯାଉ ନାହିଁ। ତାପରେ ଏଠି ଲେଡ଼ିଜ୍ ମାନେ ଗାଧଉଛନ୍ତି, ତାଙ୍କ ପାଇଁ ପର୍ଟିକୁଲାର କିଛି ରୁମ୍ ଚେଞ୍ଜ କରିବା ପାଇଁ କିଛି ନାହିଁ, ସେମାନଙ୍କର ଗୋଡ଼ ଫୋଡ଼ ଖସୁଛି, ସେମାନେ ପଡ଼ିଯାଉଛନ୍ତି। କିନ୍ତୁ ସରକାର ଯଦି ଟିକେ ବେଟର୍ ଧ୍ୟାନ ଦିଅନ୍ତେ ଆଉ ଟିକେ ବେଟର୍ ହୁଅନ୍ତା, ଲୋକମାନେ ଅଧିକା ଆସନ୍ତେ।
ଏଇଠି ଦେଖୁଥିବେ ଆପଣ, ରାମନଦୀ ଅଛି, ଏଇଟା ବୁଲିବାକୁ ଆସିଛୁ। ଆଉ ବାକି ୱାଟରଫଲ୍ ପଛରେ ଅଛି। ବାକି ଭ୍ୟୁ ଆଉ ସିନିକ୍ ବ୍ୟୁଟି ଅଛି ଏଠି। ତ ବୁଲିବା ପାଇଁ ଗୋଟେ ଭଲ ମାହୋଲ ଅଛି ଏ ଭିତରେ। କୋଭିଡ଼ ଭିତରେ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ ପାଇଁ ବୁଲିବା ପାଇଁ। ତ it's nice here.
ଆମେ ଏକ ଅତି ସୁନ୍ଦର ଦୁନିଆରେ ବାସ କରୁଛୁ। ଏ ପୃଥିବୀ ଏତେ ବିଶାଳ ଯେ ଏଠି ପ୍ରକୃତି ପ୍ରଦତ୍ତ ଅନେକ କଥାକୁ ଆମ ଜୀବନ କାଳ ଭିତରେ ଦେଖିବା ସମ୍ଭବ ହୁଏ ନାହିଁ। ହେଲେ ଆମ ଆଖପାଖରେ ଏଭଳି ଅନେକ ସ୍ଥାନ ରହିଛି ଯାହାର ସୌନ୍ଦର୍ଯ୍ୟ ବଖାଣିଲେ କମ୍ ହେବ ନାହିଁ।
ବର୍ତ୍ତମାନ ଚାଲିଛି ପର୍ଯ୍ୟଟନ ଋତୁ। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ପ୍ରକୃତିର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଏଥିରୁ ବାଦ ପଡ଼ିନି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଖସଡ଼ା ଜଳପ୍ରପାତ। ଖସଡ଼ା ଜଳପ୍ରପାତକୁ ମଧ୍ୟ ସୁଅ ଛୁଟୁଛି ପର୍ଯ୍ୟଟକଙ୍କର। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପର୍ଯ୍ୟଟକଙ୍କ ହାର କିଛି କମ୍ ରହିଛି। ତେବେ ଯେଉଁ ସବୁ ପର୍ଯ୍ୟଟକ ଆସିଛନ୍ତି, ସେମାନେ ଏଠାର ମନୋରମ ଦୃଶ୍ୟକୁ ଉପଭୋଗ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କିଛି କ୍ଷୋଭ ମଧ୍ୟ ରହିଛି। ଖସଡ଼ା ଜଳପ୍ରପାତକୁ ଆସିବା ପାଇଁ ଉତ୍ତମ ରାସ୍ତାଟିଏ ନଥିବା ବେଳେ ଏଠାରେ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ସୁରକ୍ଷାର ବନ୍ଦୋବସ୍ତ ମଧ୍ୟ କରାଯାଇ ନାହିଁ। ତେବେ ଅପେକ୍ଷା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି ଆଉ କେବେ ଖସଡ଼ା ଜଳପ୍ରପାତର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ଠିକ୍ କରିବା ସହିତ ଏହାକୁ ଏକ ଉତ୍ତମ ପର୍ଯ୍ୟଟନ କ୍ଷେତ୍ର ରୂପେ ପରିଗଣିତ କରୁଛି। ଗଜପତି ଜିଲ୍ଲା ଖସଡ଼ା ଜଳପ୍ରପାତରୁ ସୁମନ ପଟ୍ଟନାୟକ, କେନ୍ୟୁଜ୍ ଓଡ଼ିଶା।